ଦୁର୍ଦ୍ଦିନରେ ମୁର୍ତ୍ତି କାରିଗର, ଫିକା ପାର୍ବଣରେ ବେପାର ମାନ୍ଦା। କରୋନା କଟକଣାରେ ପାର୍ବଣ ପାଳିତ ହେଉଥିବା ବେଳେ ଅଧିକ ପ୍ରଭାବିତ ହୋଇଛନ୍ତି ମୁର୍ତ୍ତି କାରିଗର। ଗତ ୨ ବର୍ଷ ଧରି କଟକଣା ଜାରି ରହିଥିବାରୁ ରୋଜଗାର ହରାଇଛନ୍ତି ଖୋର୍ଦ୍ଧା ଜିଲ୍ଲା କାକରୁଦ୍ରପୁର ଗାଁର ମୁର୍ତ୍ତି କାରିଗର। ଆବଶ୍ୟକ ମୂର୍ତ୍ତି ବିକ୍ରି ହେଉନଥିବା ବେଳେ ଅନେକ ଅଧାଗଢ଼ା ହୋଇ ପଡ଼ି ରହିଛି।
ଗତ ବର୍ଷ କରୋନା ଆସିବାରୁ ଆମକୁ ବେପାରରେ ପୁରା ଅସୁବିଧାରେ ପକାଇଲା, ଯିଏକି ମାଲ ଆମର ଗତ ବର୍ଷ ଠାରୁ ସବୁ ଏକମାଟିଆ, ଦୋମାଟିଆ, ନଡ଼ା ବନ୍ଧା ସବୁ ହେଇକି ଥୁଆ ହେଇଛି। ସବୁ ଉଇ ଖାଇଯାଉଛନ୍ତି ବି, ମୂଷା ଖାଇଯାଉଛନ୍ତି।
240, କିଏ 180, କିଏ 105, କିଏ 110, କିଏ 500, 300, କିଏ ଏଇଟା 500, ସେଟା 700, ଏମିତି। ମୂର୍ତ୍ତି ଗୁଡ଼ାକ ଛାଞ୍ଚରେ 4ଟା 5ଟା ବାହାରିବ ବଡ଼ ମୂର୍ତ୍ତି ଦିନକେ।
କାକରୁଦ୍ରପୁର ଗାଁର ପ୍ରାୟ 30ଟି ପରିବାର ମୂର୍ତ୍ତି ନିର୍ମାଣ କରି ପରିବାର ଚଳାନ୍ତି। ବିଭିନ୍ନ ଆକୃତିର ମୂର୍ତ୍ତି ଗଢ଼ି ପାର୍ବଣରେ ଭଲ ବ୍ୟବସାୟ କରନ୍ତି। ମାତ୍ର ଗତ ୨ ବର୍ଷ ହେଲା ବେପାର ଠପ୍ ହୋଇଯାଇଛି। ମୂର୍ତ୍ତିର ଉଚ୍ଚତାରେ କଟକଣା ଲାଗିଥିବାରୁ ବଡ଼ ମୂର୍ତ୍ତି ମଧ୍ୟ ପଡ଼ି ରହିଛି। ଏଭଳି ସମୟରେ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି କାରିଗର।
ଏ ବର୍ଷ କିଛି ଆମର ରେଟ୍ ଆମର ଏମିତି ନାହିଁ, ଯାହା ଆମର ଗୋଟେ ଚଳିବା ପାଇଁ ଆମେ ସେମିତି ଯାଉଛି ଆମର। ଆଉ ମାନେ ଦେଖିଲା ଆମର ମୂଲ୍ୟ ଆମର କିଛି ଆଉ ନାହିଁ। ମାନେ ଯେଉଁଟା ଆମର 2 ଟଙ୍କା ଯାଉଥିଲା, ଏଇନା ଟଙ୍କାକୁ ପଳେଇ ଆଇଲି ଆମେ, ସେଇଭଳିଆ ଖାଲି ଚଳିଯିବା କଥା, କ'ଣ କରିବୁ।
ଏବେ ପାର୍ବଣ ଆରମ୍ଭ ହୋଇସାରିଛି, ମାତ୍ର ପୂର୍ବ ବର୍ଷ ଭଳି ଚଳିତ ଥର ମଧ୍ୟ ଭଲ ବ୍ୟବସାୟ ନ ହୋଇ ନିରାଶ ହୋଇଛନ୍ତି ମୁର୍ତ୍ତି କାରିଗର। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।